ଯେହେତୁ ପୁଅର ଆଗକୁ ବାର୍ଥଡ଼େ ଆସୁଛି, ତ ସେଥିପାଇଁ ଆମେ ମା ପୁଅ ଚାଲିଲୁ ଗାଁକୁ। ଆଉ ଦେଖନ୍ତୁ, ଏଠି ପୁତ୍ରମଣି ମୋର ଶୋଇଛନ୍ତି। ଶୋଇକି ଉଠିଲା ପରେ ଏବେ ସେ ଠାକୁରକୁ ପ୍ରଣାମ କରିବେ, ତାପରେ ସେ ତାର ବାବାର ଅସ୍ଥି ପାଖରେ ଯାଇକି ପ୍ରଣାମ କରିବ। ତ ସେ ତ ଏବେ ନାହାନ୍ତି, ଯଦି ସେ ଥାଆନ୍ତେ ବହୁତ ଖୁସି ହେଇଥାନ୍ତେ। ଆଉ ସେ ବି ଭଗବାନ ତାଙ୍କୁ ଯେଉଁଠି ବି ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ହଁ, ସିଏ ବି ଯେଉଁଠି ଥାଆନ୍ତୁ, ପୁଅକୁ ମଧ୍ୟ ଏମିତି ଆଶୀର୍ବାଦ କରନ୍ତୁ। ତାପରେ ମୁଁ ପୁଅ ପାଇଁ ଗୋଟେ ଛୋଟିଆ ଉପହାର ଆଣିଥିଲି, କିନ୍ତୁ ସେ ମୋତେ ଲଗେଇବା ପାଇଁ ଦେଲାନି, ସେ ମନକୁ ମନ ପିନ୍ଧି ଚାଲିଛି। ତାପରେ ଆମର ଯାହା ବି ତାହାର ଯାଚନା ଥିଲା, ତାକୁ ଆମେ ପୂର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ, ବୋଉ ତାଙ୍କର ନେଇକି ଯାଉଛନ୍ତି। ସେ ଆସିବା ପରେ ରାଗି ଯାଇଛି, କାହିଁକିନା ତାକୁ କିଏ ରଗେଇ ଦେଇଛି। ଆଉ ମୁଁ ଯେତେ ପଇସା ଦେଖିଲେ ମୋତେ ଆହୁରି ସେ ରାଗି ଯାଉଛି। ଆମେ ସମସ୍ତେ ମିଶି ମନ୍ଦିର ଯାଇଥିଲୁ। ଏଇଠି ଆମ ଗାଁ ଶନିଦେବଙ୍କ ମନ୍ଦିର। ବହୁତ ଦେଖନ୍ତୁ, ଏଇଠି ଦୀପ ଲଗାଉଛନ୍ତି। ତାପରେ ଆମେ ଆସିକି ଏଠି ମହାଦେବଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ପୁଅ ଏଠି ବସିଛି ଆଉ ତା ନାଁରେ ଜଳସେଇ ହେଉଛି, ପୂଜା ଅର୍ଚ୍ଚନା ମଧ୍ୟ ଯାହା ବି ହେଉଛି, ଯାହା ବି କିଛି ତା ନାଁରେ ବି ଥିଲା, ସବୁ ପୂଜା ଅର୍ଚ୍ଚନା କରାହେଉଛି। ଏଇଠି ଦେଖନ୍ତୁ, ଆମର ଏଠି ମନ୍ଦିର ଚାରିପାର୍ଶ୍ୱରେ ବହୁତ କେମିତି ଦୀପ ଲଗାଉଛନ୍ତି। ସବୁ ଦୀପ ଲାଗି ଆସିଲା ପରେ କିଛି ଭିଡ଼ିଓ ଫିଡ଼ିଓ ଫଟୋ ସୁଟ୍ କରି, ଗୀତ ପଢ଼ି ଆମେ ପୁଣି ଘରକୁ ଫେରି ଆସିଥିଲୁ। ମନ୍ଦିରରୁ ଆସି ପୁଅକୁ ଏଇଠି ମୁଁ ଖୁଆଇ ଦେଉଛି। ତାପରେ ସନ୍ଧ୍ୟାରେ ଆମର ଟିଭି ଖରାପ ହୋଇଯାଇଥିଲା। ଭାଇ ଜଣକ ଆମର ଆସି ଏଠି ଆଣ୍ଟିନା ଦେଖନ୍ତୁ ସଜ କରୁଛନ୍ତି। ତାପରେ ପୁଅର ଯେହେତୁ ବାଳକ ଭୋଜି ଦିଆହେବ, ସେଥିପାଇଁ ମୁଁ ଟିକେ ପରିବା ମାର୍କେଟ ଆସିଥିଲି। ପଳେଇ ଆସିଛି ପରିବା ମାର୍କେଟକୁ। ଆଉ ଏଇଠି ପରିବା ଗ୍ରୋସରୀ ଆଣିଲି। ଆଉ ତାପରେ ଶାଶୁ ବୋହୂ ମିଶି ଗୋଟେ ରାତି ପର୍ଯ୍ୟନ୍ତ ଆମ୍ବୁଲ କାଟିଦେଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।